ଏବେ କହ ମା, ଅଭୟ ତୋ ଭିତରେ ଏମିତି କ'ଣ ହେଲା ଯେ ତୁ ଘର ଛାଡ଼ିକି ଚାଲି ଆସିଲୁ?
ମା, ଅଭୟ ଆଉ ମୋ ଭିତରେ କିଛି ବି ଠିକ୍ ନାହିଁ। କୋଉ କଥା କହିବି? ନା ତାଙ୍କ ପାଖରେ ମୋ ପାଇଁ ସମୟ ଅଛି, ନା ମୋ ପାଇଁ ଚିନ୍ତା ଅଛି। ସିଏ ତ ଖାଲି ନିଜ କଥା ଭାବନ୍ତି ଆଉ ନିଜ ଦୁନିଆରେ ରୁହନ୍ତି।
ଦେଖ ମା ସୁମି, ଏ ବିଷୟରେ ଆମେ ଆଗରୁ ବି କଥା ହେଇଛେ। ମୁଁ ତତେ କେତେ କରି କହିଥିଲି ଯେ ତତେ ବୁଝି ବିଚାରିକିରି ଚଳିବାକୁ ପଡ଼ିବ, ସଂଯମରେ ରହିବାକୁ ପଡ଼ିବ। ମାରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ତ୍ରୀକି ହିଁ ସାଲିସ କରିବାକୁ ପଡ଼ିଥାଏ। ତତେ ଏ କଥା ମୁଁ ଆଗରୁ ବି କହିଛି ଆଉ ଆଜି ବି ସେଇ କଥା କହୁଛି।
ତମେ ସେଇ ଗୋଟିଏ କଥାକୁ କାହିଁକି ଧରିକି ବସିଛ ମା? ମୁଁ କାହିଁକି ସାଲିସ କରିବି? ଯେବେଠୁ ମୁଁ ଜନ୍ମ ହେଇଛି ସେବେଠୁ ମୁଁ ଖାଲି ସାଲିସ ହିଁ କରି ଆସିଛି, କେତେବେଳେ ନିଜ ଅଧିକାର ପାଇଁ ତ ଆଉ କେତେବେଳେ ନିଜ ପରିଚୟ ପାଇଁ। ହେଲେ ମୋର ଯେତେବେଳେ ବାହାଘର ହେଲା, ମୋତେ ଏମିତି ଲାଗିଲା ଯେମିତି ଏବେଠାରୁ ମୋର ସବୁ ଅଭାବ ଅନଟନ ଆଉ ଅସହାୟତା ଦୂର ହେଇଯିବ। ଏବେ ବୋଧେ ମୋର ସେଇ ଅସହାୟ ଜୀବନ ବଞ୍ଚିବାର ସମୟ ଶେଷ ହେଇଗଲା ଆଉ ମୋତେ ଦୁନିଆର ସେଇ ଖୁସି ମିଳିବ ଯୋଉ ଖୁସି ମୁଁ ପାଇବା ପାଇଁ ହକଦାର। ହେଲେ ମୋ ଜୀବନରେ କୌଣସି ପରିବର୍ତ୍ତନ ଆସିଲାନି ମା, କୌଣସି ପରିବର୍ତ୍ତନ ଆସିଲାନି। ଓଲଟା ମୋ ଅଭୟଙ୍କ ଘରେ ଆହୁରି ଦୁର୍ଗତିର ଜୀବନ ଜିଇବାକୁ ଲାଗିଲି। ଏ ମହଲରେ ମୋ ଅବସ୍ଥା ଯାହା ଥିଲା, ଅଭୟଙ୍କ ଘରକୁ ଗଲା ପରେ ସେ ସବୁ ଆହୁରି ବଳିଗଲା।
ସୁମି, ସମ୍ମାନ ଦେଇକି କଥାବାର୍ତ୍ତା କର। ତୁ ଭୁଲି ଯାଆନି ଯେ ଅଭୟଙ୍କ ଘର ହେଉଛି ତୋ ନିଜ ଘର।
ନା, ଜମାରୁ ନୁହେଁ। ଅଭୟଙ୍କ ଘର ମୋ ନିଜ ଘର କେବେ ବି ନୁହଁ। ସେ ଘର ମୋ ନିଜ ଘର କେବେ ବି ହେଇପାରିବନି ଯୋଉ ଘରେ ମତେ ଶ୍ରମିକ ଭଳିଆ ଦିନ ରାତି ଖଟିବାକୁ ପଡ଼ିବ। ଜୀବନର ଛୋଟ ଛୋଟ ଖୁସି ପାଇଁ ମତେ ବିକଳ ହବାକୁ ପଡ଼ିବ। ଯୋଉ ଘରେ ମୋ ସୁଖ ଆଉ ଖୁସି ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେ ଘର ମୋ ନିଜ ଘର କେମିତି ହେଇପାରିବ? ଆଉ ମା, ସବୁଠୁ ବଡ଼ କଥା ହେଲା ମୋ ବାପ ଘରୁ ମୋ ଭାଇ ଯଦି ମୋ ସୁଖ ସୁବିଧା ପାଇଁ, ମୋ ଚଳିବା ପାଇଁ କିଛି ଜିନିଷ ନେଇ ଆସିଲା, ତାହେଲେ ଏଥିରେ ଭୁଲ କୋଉଠି ରହିଲା? କିନ୍ତୁ ସେଇ କଥା ପାଇଁ ଅଭୟ ତାକୁ କେତେ ବେଜିତ କଲେ, ମୁଁ ସେ କଥା କ'ଣ କହିବି?
କ'ଣ ହେଲା? ତୋ ଭାଇ ତୋ ଘରକୁ ଜିନିଷପତ୍ର ନେଇକି ଯାଇଥିଲା? ତୁ କାହା କଥା କହୁଛୁ?
ମୁଁ ଆଉ କାହା କଥା କହିବି? ମୁଁ ସାତ୍ୱିକ କଥା କହୁଛି।
ମୋର କୋଉ ଭାଇ ଅଛି ଯେ ଯିଏ ମୋ କଥା ଚିନ୍ତା କରିବ? ମୋର ତ ସେଇ ଗୋଟିଏ ଭାଇ ଯିଏ ମୋ ସୁଖ ଦୁଃଖ କଥା ବୁଝେ।
ସାତ୍ୱିକ, ତୁ ସୁମି ଘରକୁ କ'ଣ କ'ଣ ଜିନିଷ ନେଇଥିଲୁ ମୁଁ ଟିକେ ଶୁଣେ। ମୁଁ ତତେ କ'ଣ ପଚାରିଲି ତୁ ଶୁଣିପାରୁନୁ କି ସାତ୍ୱିକ? ସୁମି ଘରକୁ ତୁ କି କି ଜିନିଷ ନେଇକି ଯାଇଥିଲୁ ଯୋଉଥିପାଇଁ ସୁମି ଆଉ ଅଭୟ ଭିତରେ ଏତେ ବଡ଼ ଝଗଡ଼ା ହେଇଗଲା?
ତମେ ମା ସାତ୍ୱିକକୁ କାହିଁକି ଗାଳି ଦଉଛ? ତାର ଏଥିରେ କ'ଣ ଭୁଲ ଅଛି? ସେ ତ ମୋ ଭଲ ପାଇଁ ଚାହିଁଥିଲା ନା।
ତୁ ଚୁପ୍ କର। ତୁ କ'ଣଟା ଜାଣିଛୁ? ହଁ, ଏଠି କିଏ ତୋର ଭଲ ଚାହୁଁଛି ଆଉ କିଏ ନାହିଁ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ହେଲେ ତୁ ବୋଧେ ତୋର ଭଲ କଥା ଚିନ୍ତା କରିବାର ଶକ୍ତି ହରେଇ ବସିଛୁ। ତୋର ଏମିତି ଘର ଛାଡ଼ିକି ଆସିବାଟା ଗୋଟେ ନିହାତି ମୂର୍ଖାମି ଛଡ଼ା ଆଉ କିଛି ବି ନୁହେଁ। ହେଲେ ମା ହିସାବରେ ଏମିତି ସଂସ୍କାର ମୁଁ ତତେ ଆଦୌ ଦେଇନି। ମୁଁ ଏବେ ଅଭୟଙ୍କୁ ଫୋନ୍ କରିକି ଏଠିକି ଡାକୁଛି, ସେ ଆସିକିରି ତତେ ଏଠୁ ନେଇକିରି ଯିବେ।
ନାଇଁ ମା, ଯେକୌଣସି ପରିସ୍ଥିତିରେ ବି ମୁଁ ଅଭୟଙ୍କ ଘରକୁ ଆଦୌ ଯିବିନି।
ସୁମି ଅପା, ବଡ଼ ମା ଏକଦମ ଠିକ କଥା କହୁଛନ୍ତି। ଏ ସାମାନ୍ୟ କଥା ପାଇଁ ତମର ଘର ଛାଡ଼ି ଚାଲି ଆସିବାଟା ଆଦୌ ଠିକ କଥା ନୁହଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯାହା କିଛି ସୁବିଧା ଅସୁବିଧା କି ଭଲ ମନ୍ଦ ହୁଏ, ସେସବୁ ଶାନ୍ତିରେ ସମାଧାନ କରିବା କଥା।
ରାଧିକା ଠିକ କଥା କହୁଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯେତେ ବାଧାବିଘ୍ନ ଆସୁ, ଏମିତି ହାରିକି ଘର ଛାଡ଼ିଦେବା ତ ଆଦୌ ଠିକ ନୁହଁ। ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ବାଧାବିଘ୍ନ ଆସୁ, ସେ ବାଧାବିଘ୍ନକୁ ସାମ୍ନା କରିବା ପାଇଁ ନା ମନକୁ ଆହୁରି ଦୃଢ଼ କରିବା ଉଚିତ।
ମୋର ତମମାନଙ୍କ ପରାମର୍ଶ କି ଉପଦେଶ ଆଦୌ ଦରକାର ନାହିଁ, କାହିଁକି ନା ତମେମାନେ ମୋ ଭଳିଆ ଜୀବନ ଆଦୌ ବିତଉନ। ତମେମାନେ ତ ଏଇ ମହଲରେ ଆରାମସେ ଜୀବନ ବିତଉଛ। ସେଇଥିପାଇଁ ନିଜ ନିଜ ମତ ନିଜ ପାଖରେ ରଖ।
ସୁମି, ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ସୁମି ଏମିତି କି ଭୁଲ କଥାଟା କହି ପକେଇଲା କି? ବରଂ ସୁମି ତ ଏକଦମ ଠିକ କଥା କହୁଛି। ଯୋଉ ସୁଖ ସୁବିଧା ଏ ମହଲରେ ଲୋକଙ୍କୁ ମିଳୁଛି, ସେ ସୁଖ ସୁବିଧା ତ ସୁମି ତା ଶାଶୁ ଘରେ ପାଉନି ନା।
ମୁଁ ତ ଆଗରୁ କହିଥିଲି ଏ ବାହାଘର ପ୍ରସ୍ତାବ ଆଦୌ ମେଳ ନୁହେଁ। ସୁମି ସାଙ୍ଗରେ ସେ ଅଭୟର ବାହାଘର ପ୍ରସ୍ତାବ ଆଦୌ ଠିକ କଥା ନୁହେଁ। କିନ୍ତୁ ମୋ କଥା କ'ଣ କି ଶୁଣିଲା? ଏବେ ଦେଖ ତୋର ଝିଅର ଅବସ୍ଥା କ'ଣ ହେଲା। ଯାହା କହ ବୈଶାଳୀ, ତୁ ଜାଣି ଶୁଣିକି ତୋ ଝିଅର ଜୀବନଟାକୁ ନା ନଷ୍ଟ କରି ପକେଇଲୁ। ଛେ!
ପଦ୍ମା, ତୁ ମଝିରେ ପଶିକିରି ଜମାରୁ କଥାବାର୍ତ୍ତା କରନି। ତୁ ମୋ ଝିଅ ମାମଲାରୁ ଦୂରେଇକି ରହ। ସୁମି ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ମୁଁ ଭଲ ଭାବରେ ଜାଣିଛି। ଦେଖ ସୁମି, ତୁ ଯେମିତି ବି ହଉ ଅଭୟଙ୍କ ଘରକୁ ଫେରିକି ଯିବୁ।
ନାଇଁ ମା, ଯେକୌଣସି ପରିସ୍ଥିତିରେ ବି ମୁଁ ସେଠିକି ଆଉ କେବେ ବି ଯିବିନି। ମୁଁ ଅଭୟଙ୍କ ଘର ସବୁଦିନ ପାଇଁ ଛାଡ଼ି ସାରିଛି। ମୁଁ ଏବେ ଏଇଠି ହିଁ ରହିବି।
ନାଇଁ, ତୁ ଏଇଠି ଆଦୌ ରହିପାରିବୁନି। ତୁ ମୋ ମାନ ସମ୍ମାନ ଇଜ୍ଜତ ମହତ କଥା ଚିନ୍ତା ନ କରିକି ମୋ ନିଷ୍ପତ୍ତି ବିରୁଦ୍ଧରେ ଯାଇକି ତୁ ସେଇ ଇନ୍ସପେକ୍ଟରକୁ ବାହା ହେଲୁ, ଯିଏ ମୋ ହାତରେ ହାତକଡ଼ି ପିନ୍ଧେଇଥିଲା। ତୋର ଦଣ୍ଡ ହେଲା ଯେ ତୁ ସାରା ଜୀବନ ସେ ଦି କୋଡ଼ି ଇନ୍ସପେକ୍ଟର ପାଖରେ ରହ। ମୋ ହିସାବରେ ସେଇଟା ତୋ ପାଇଁ ଉଚିତ ଦଣ୍ଡ। ତୁ ଖୁସିରେ ରହ କି ନ ରହ, ମୋର ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଏ ମହଲରେ ତୋ ପାଇଁ କୌଣସି ଜାଗା ନାହିଁ।
ଆପଣଙ୍କ ଜୀବନରେ ମୋ ପାଇଁ କେବେ ଜାଗା ଥିଲା କି? ଆପଣ ଯଦି ମୋତେ ଝିଅ ବୋଲି ଭାବିଥାନ୍ତେ, ତାହେଲେ ମୋ ସୁଖ ସୁବିଧା ପାଇଁ ଚିନ୍ତା କରିଥାନ୍ତେ।
ସୁମି ତ ଏକଦମ ଠିକ କଥା କହୁଛି। ଆଜି ଯାଏଁ ତାକୁ ତା ଅଧିକାର ମହଲରେ ଆଦୌ ମିଳିନି, ଆଉ ସେଇଥିପାଇଁ ବୋଧହୁଏ ବାହାଘର ଭଳି ଗୋଟେ ଏତେ ବଡ଼ ନିଷ୍ପତ୍ତି ଭୁଲ ଲୋକ ସାଙ୍ଗରେ ନେଇଗଲା। ଆଉ ଏବେ ଯେତେବେଳେ ସେ ଅନୁତାପ କରି ଆମକୁ ଆଶ୍ରା କରି ତା ବାପ ଘରକୁ ଫେରି ଆସିଛି, ଆମେ ସମସ୍ତେ ତାକୁ ସାହାଯ୍ୟ ସହଯୋଗ କରିବା କଥା। ଏମିତି ନର୍କକୁ ତାକୁ ପଠେଇ ଦେବାଟା ଆଦୌ ଠିକ୍ ହେବନି, ଯୋଉଠିକି ସେ ଆଦୌ ଖୁସି ନାହିଁ।
ନାଇଁ ପଦ୍ମା, ସୁମି ପାଇଁ ଏ ମହଲର ଦରୱାଜା ସେଇଦିନ ବନ୍ଦ ହେଇଯାଇଥିଲା ଯୋଉଦିନ ସେ ଇନ୍ସପେକ୍ଟର ଅଭୟକୁ ମୋ ଅନିଚ୍ଛା ସତ୍ତ୍ୱେ ବାହା ହେଇଥିଲା। ଆଉ ତା ପାଇଁ ଏ ମହଲରେ କୌଣସି ଜାଗା ନାହିଁ।
ନାଇଁ ଜମିଦାର ବାବୁ, ମୁଁ ତମର ଏ ନିଷ୍ପତ୍ତିକୁ ଆଦୌ ଗ୍ରହଣ କରିପାରୁନି। ତମେ ଭୁଲି ଯାଅନି ଯେ ଯେତେ ଯାହା ହେଲେ ବି ସେ ଏ ଘରର ଝିଅ, ସେ ଏଇଠି ରହିବ ଆଉ ଏଇଟା ମୋର ଶେଷ ନିଷ୍ପତ୍ତି। କିଛି ବେଲଜିଆ ଲୋକ ଯଦି ଜୋର ଜବରଦସ୍ତି ଧସେଇ ହେଇ ଏ ମହଲରେ ରହିପାରୁଛନ୍ତି, ତାହେଲେ ସୁମି କାହିଁକି ରହିପାରିବନି?
ସୁମିକୁ କିଏ ସାହାଯ୍ୟ ସହଯୋଗ କର କି ନ କର, ମୁଁ ତା ସାଙ୍ଗରେ ଅଛି, ଆଉ ତାକୁ ଏ ମହଲରୁ କେହି ବି ବାହାରକୁ ବାହାର କରିପାରିବେନି। ନା ସୁମି, କାନ୍ଦ ନା ମା, ଜମାରୁ ବି କାନ୍ଦ ନା, କାନ୍ଦ ନା ପରା କହୁଛି, ତୋ ପାଇଁ ମୁଁ ଅଛି, ଜମାରୁ କାନ୍ଦ ନା।
ପଦ୍ମାରାଣୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ପାଗଳ ହେଇଯାଇଛ ତମେ? ହଠାତ୍ ସେ ବୈଶାଳୀର ଝିଅ ପାଇଁ ତମ ମନ ଭିତରେ ଏଭଳି ପ୍ରେମ ଜାଗ୍ରତ ହେଇଗଲା ଯେ ତମେ ତାକୁ ଏ ମହଲରେ ରହିବା ପାଇଁ ଅନୁମତି ଦେଇଦେଲ। ତମେ ଜାଣିନ ପଦ୍ମା, ଯଦି ସୁମି ଏଇଠି ରହିବ ତାହେଲେ ଆମ ପାଇଁ ବହୁତ ସମସ୍ୟା ସୃଷ୍ଟି ହବ। ଆରେ ବୁଝୁନ କାହିଁକି ପଦ୍ମା, ପାଗଳଙ୍କ ଭଳିଆ କାହିଁକି କହୁଛ? ସୁମି ଯଦି ଜଗାର ଅସଲ ପରିଚୟ କଥା ଜାଣିଯିବ ତାହେଲେ ସେ ସବୁ କଥା ଯାଇକି ଅଭୟକୁ କହିଦେବ, ଆଉ ତାପରେ ପଦ୍ମା କ'ଣ ହବ ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ। ସେଇଥିପାଇଁ କହୁଛି ଗୋଟେ କାମ କର, ଏବେ ବି ସମୟ ଅଛି, କାଲି ସକାଳୁ ସେ ସୁମିକୁ ଏ ମହଲ ବିଦା କର।
ମୁଁ ସେମିତି କିଛି ବି କରିବିନି। ବିରାଜ ଯେତେବେଳେ ସେ ନାଚବାଲିକୁ ଏ ମହଲକୁ ନେଇକି ଆସିଥିଲା, ସେତେବେଳେ ସେ ବୈଶାଳୀ ବହୁତ ମଜାକ ଉଡ଼ାଉଥିଲା ଆଉ ବହୁତ ଖୁସି ହେଉଥିଲା ଯେ ଆମ ଦାୟଦ ଦେହରେ ସେ ନାଚବାଲିର ରକ୍ତ ବହୁଛି। ଆଉ ଏବେ ତା ଝିଅର ପାଳି। ମୋ ପିଲାଙ୍କ ସଂସାରରେ ନିଆଁ ଲାଗୁଥିବା ଦେଖି ତାକୁ ବହୁତ ଖୁସି ମିଳୁଥିଲା, ଆଉ ଏବେ ତା ଝିଅ ସଂସାରରେ ନିଆଁ ଲାଗୁଥିବା ଦେଖି ମୋତେ ବି ଠିକ୍ ସେମିତି ହିଁ ଖୁସି ମିଳୁଛି। ଏବେ ମୁଁ ବି ଦେଖିବି ଯେ ତା ଝିଅର ସଂସାର କେମିତି ସଜାଡ଼ି ହେବ। ସେଇଥିପାଇଁ ସୁମିକୁ ତା ବାପ ଘରେ ପଡ଼ିକି ରହିବା ନିହାତି ଦରକାର।
ମୁଁ କିଛି ବି ଜାଣିନି ପଦ୍ମା, କିନ୍ତୁ ସୁମି କି ଅଭୟ ଯଦି ଜଗାର ସତ କଥା କେବେ ବି ଜାଣନ୍ତି ତାହେଲେ ମୁଁ ତମକୁ ଛାଡ଼ିବିନି, କହିଦଉଛି।
ସୁମିକୁ ତ ମୁଁ ସମ୍ଭାଳି ନେବି, ଆଉ ବାକି ରହିଲା ସେ ଇନ୍ସପେକ୍ଟର ଅଭୟ। ସେ ସେତେବେଳେ ସିନା ଜାଣିବ ଯେତେବେଳେ ସୁମି ତାକୁ ଦେଖା କରିବ।
ଏତେ ସବୁ ମହଙ୍ଗା ଜିନିଷ ନେଇ ସୁମି ଅପାଙ୍କ ଘରକୁ ଯିବା କ'ଣ ଦରକାର ଥିଲା? ଅଭୟ ଭାଇ ମୋତେ ଜଣେ ସ୍ୱାଭିମାନୀ ଆଉ ସରଳ ମଣିଷ ଭଳି ଜଣାପଡ଼ନ୍ତି, ଆଉ ଜଣେ ସ୍ୱାଭିମାନୀ ମଣିଷ ପାଇଁ ତା ଆତ୍ମସମ୍ମାନ ହିଁ ସବୁଠୁ ବଡ଼ କଥା। ଆଉ ତମେ ଏଭଳିଆ ଜିନିଷପତ୍ର ତାଙ୍କ ଘରକୁ ନେଇ ତାଙ୍କ ଆତ୍ମସମ୍ମାନ ଉପରେ ଶକ୍ତ ଆଘାତ ପକେଇଛ, ଆଉ ଖାସ୍ ସେଇଥିପାଇଁ ସୁମି ଅପା ଆଉ ଅଭୟ ଭାଇଙ୍କ ଭିତରେ ଝଗଡ଼ା ହେଇଗଲା। ନାଇଁ ସାତ୍ୱିକ, ତମେ ଭଲ ଭାବ କି ଖରାପ ଭାବ, କିନ୍ତୁ ଏଇଟା ତମେ ବହୁତ ବଡ଼ ଭୁଲ କରିଛ। ଶୁଣ, ତମେ କାଲି ସକାଳେ ଯାଇକି ଅଭୟ ଭାଇଙ୍କଠୁ କ୍ଷମା ମାଗ ଆଉ ସୁମି ଅପାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସ।
ନାଇଁ ନାଇଁ, ମୁଁ ସେ ଅଭୟ ଭାଇଙ୍କୁ କେବେ ବି କ୍ଷମା ମାଗିବିନି।
ନୂଆ ବୋହୂ।